ହେ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ବହୁତ ହି ବଢ଼ିଆ ଥିବ ଆଉ ମୁଇଁ ବି ପୁରା ମସ୍ତ ଅଛେଁ। ତ ଇଟା କିନି ମାନେ ଆମର ଇଭିନିଂ ଟାଇମ୍ର ଭିଡ଼ିଓ। ତ ଏଇଟା ମୁଇଁ ଟିକେ ବେଡ଼୍କେ ସବୁ ବିଛା ବିଛି କରିଦେସି ଭାବଲି, ଆଉ ଏଇଟା ବେଡ଼ସିଟ୍ ମାନେ ସବୁ ବିଛା ବିଛି କରିଦେବି ଏବେ। ଆଉ ସାଇଡ଼୍ କରିଦଉଛେଁ ଫାଷ୍ଟ ସବୁ ଜିନିଷ୍କେ ବୋଲେ ତ। ଆରୁ ଚାଲୁନ୍, ଆପଣମାନେ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ଯଦି ଭଲ୍ ଲାଗ୍ବା ଲାଇକ୍ କରବେ, ଆଉ ନାଇଁ ଭଲ୍ ଲାଗଲେ ବି କରିଦେବେ, କେନେ ପଇସା ପଡ଼ବା ଯେ। କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ ହେଇପାରବା ଯଦି ମୋର୍ ଡଲ୍ କଲର୍ର ନିକେ ଗୋଟେ ସବସ୍କ୍ରାଇବ୍ ବଟନ୍ ଥିବା ତଲେ, ତ ଯାଇକିନା ସେଟାକେ ପ୍ରେସ୍ କରିଦେବେ। ଆଉ ତାର୍ କଲର୍ କିନି ଚେଞ୍ଜ ହେଇଯିବା, କେନ୍ତା କଲର୍ ଗୋଟେ ହେଇଯିବା ଯେ ଆପଣମାନେ ହେଟା ମତେ କମେଣ୍ଟ କରିକିନା ବତାବେ। ଚାଲୁନ୍, ନୂଆ ଲୋକ୍ ଯିଏ ଅଛନ୍, ମୋର୍ ଭିଡ଼ିଓ ନୂଆ ଯିଏ ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ଆଉ ହେଇପାରବା ଯଦି ନିକେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେବ। ତ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। କାଣା ଷ୍ଟାର୍ଟ ତ ହେଇଗଲା ନା ଅଲରେଡ଼ି। ଆପଣମାନେ ଭିଡ଼ିଓ କରୁନ୍, ଆମର ମାନେ ଭିଡ଼ିଓ ଦେଖୁନ୍, ମୁଇଁ ଇନେ ଆଉ ବେଶୀ କଥା ନାଇଁ କହେନା। ସୋ ଫ୍ରେଣ୍ଡସ୍, ଇଟା ତାପରେ ଆସିଗଲି ମୁଇଁ ସବୁ କାମ କୁମା ସରେଇକିନା ତ ଆସଲି, ଆଉ ଇଟା କିନି ପିଆଜ ଟିକେ କାଟୁଛେଁ। ତ ଆଜି ଆମେ ବନାବାର ଅଛେ ବିରିୟାନୀ, ମାନେ ଆମର୍ ଚିକେନ୍ ବିରିୟାନୀ ବନାବାର ଅଛେ। ସୋ ସେଥିର୍ଲାଗି ମୁଇଁ ସବୁ ପିଆଜ ଫିଆଜ ମାନେ କାଟି ଦଉଛେଁ, ଅଦା ରସୁଣ ପେଷ୍ଟ କରିଦେମି। ତ ପହଲା ଇଟା ପିଆଜକେ କାଟି ଦଉଛେଁ, ଫାଷ୍ଟ ଚୋପା ଚୋପି ଛଡ଼େଇକିନା କାଟିଦେବି ଇଟା। ତ ଏଇଟା ହଜବେଣ୍ଡ ଯାଇଛନ୍ ଚିକେନ୍ ଆଣବାର୍ ଲାଗି। ତ ତାର୍ ଭିତରେ ଭାବଲି ଚାଲ ମୁଇଁ ସବୁ ସାମାନ ପତ୍ର ରେଡ଼ି କରି କରି ରଖିଥିସି, ଆଣଲା ଧା ବନେଇଦେବି, ତ ମତେ ଟାଇମ୍ ନାଇଁ ଲାଗେନା ବୋଲିକିନା ଭାବଲି। ଆଉ ପିଆଜକେ ଏଇଟା ମୁଇଁ ପହଲା କିନି ଦୁଇ ଦୁଇ ଫାଲ କରିଦେମି, ତାପରେ ତାର ଚୋପାକେ ଛଡ଼େଇକିନା ଆରାମସେ ଲମ୍ବା ଲମ୍ବା ପତଲା ପତଲା କିନା କାଟିଦେବି। ଦେନ୍ କାଟି ସାରିଲା ପରେ ଯିବି ଅଦା ରସୁଣର ପେଷ୍ଟ ବନାବାର୍ ଲାଗି। ତ ଏଇଟା କିନି ମୁଇଁ ବହୁତ ଏକ୍ସାଇଟେଡ଼୍ ଥିଲି ଚିକେନ୍ ବିରିୟାନୀ ବନାବାର୍ ଲାଗି। ଆଉ ଚିକେନ୍ ମତେ ନା ବହୁତ ଦିନରୁ ଇଚ୍ଛା ଲାଗୁଥିଲା ଚିକେନ୍ ଖାଇବାର୍ ଲାଗି। ତ ବାସ୍ ଆଜି ହଉଛେ ଚିକେନ୍ ଆସ୍ବା ଆମର୍ ଘରକେ ଫାଇନାଲି। ତ ମୁଇଁ ବହୁତ ଖୁସି ଅଛେଁ, ଆର୍ ଖୁସିର୍ ମାଡ଼େ ଏଇଟା ସବୁ ଜଲ୍ଦି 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 କରି ପକଉଛେଁ। ତ ସକାଲେ ହେଇଥିଲା ମଟନ୍ ହେଇଥିଲା ବୋଲ ତ, ତଥାପି ମତେ ଚିକେନ୍ ଇଚ୍ଛା ଲାଗୁଥିଲା। ତ ହେଥିର୍ଲାଗି ଏବେ କିନି ଆମେ ଚିକେନ୍ ବିରିୟାନୀ ବନାମୁ। ତ ଏଇଟା ଚିକେନ୍ ଆଣି ସାରିଲା ପରେ ଫେର୍ ସେ ମୁଇଁ ଚାଲୁନ୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ସୋ ଫ୍ରେଣ୍ଡସ୍, ଇଟା ଦେଖୁନ୍, ଅଦା ରସୁଣ ଆଉ ଜିରା ଆଉ ଆମର ଧନିଆ ଟିକେ ଏନ୍ତା ଦେଇକିନା ପେଷ୍ଟ ବନେଇଦେଲି। ଆଉ ମୁଇଁ କାଣା ଭାବିଥିଲି ଦେଖୁନ୍ ଆପଣମାନେ କାଣା ହେଇଗଲା। ତ ଏଇଟା କିନି ଯାଇଥିଲେ ଚିକେନ୍ ଆଣବାର୍ ଲାଗି, ତ ଚିକେନ୍ ଦୁକାନ ଯାକ ସବୁ ବନ୍ଦ, ସବୁ ଦୁଇଟା ତିନିଟା ଦୁକାନ ଯେନ୍ ଯେତ୍କି ଅଛେ ନିକେଁ ସବୁ ଦୁକାନ ବନ୍ଦ। ତ ଆଉ କାଣା କର୍ମା, ମୁଇଁ ଯେ କେତେ ଏକ୍ସାଇଟେଡ଼୍ ହେଇଯାଇଥିଲି ଯେ ଚିକେନ୍ ବନା ହେବା, ମୁଇଁ ଚିକେନ୍ ଖାଇବି ବୋଲିକିନା। ତ ନେଇ ହେଇପାରଲା। ଚିକେନ୍ ଯେତେବେଲେ ନାଇଁ ମିଲଲା କିନି ସେତେବେଲେ ଅଣ୍ଡା ଧରିକିନା ଏଇଟା ପଲେଇ ଆସିଲେ। ତ ଚାଲ, ମନ ଦୁଃଖ ହେଇଗଲା। ତାପରେ ଅଣ୍ଡା ଫେର୍ ସେଟା ବନାଲି ବୋଲ ତ ସିଝେଇଦେଲି, ନର୍ମାଲ୍ ତରକାରୀ ଟିକେ କରିଦେଲି ବେସ୍, ଆର୍ କିଛି ବି ବେଶୀ କିଛି ନାଇଁ କରିନା। ଇଚ୍ଛା ନାଇଁ ଲାଗୁଥି ଅଣ୍ଡା ବନାବାର୍ ଲାଗି, ବାକି ବନେଇଦେଲି। ଆର୍ କାଁ କର୍ମା, ନେଇ ମିଲଲା ଯେହେତୁ ଆର୍ କାଁ କର୍ମା ତାଲି କୁହନ୍। ହଁ, ତ ଏଇଟା ମୁଇଁ କାଣା ଭାବୁଥିଲି ଦେଖୁନ୍, ଆର୍ କାଣା ହେଲା। ମାନେ ମୋର୍ ସାଙ୍ଗେ ଏକା ଏନ୍ତା ହେବାର୍ ଥିଲା କି ଭାବଲି ମୁଇଁ ସେ ଟାଇମ୍ରେ। କେତେ ଏକ୍ସାଇଟେଡ଼୍ ଥିଲି ଆଉ ଏକ ମିନିଟ୍ରେ ହିଁ ପୁରା ମନ ଦୁଃଖ ହେଇଗଲା ଭାବଲି। ତାପରେ ଇଟା ଅଣ୍ଡା ଅଣ୍ଡାକେ ସିଝାସୁଝି କରିଦେଲି ଆଉ ଜଷ୍ଟ ଚୋପାକେ ଛଡ଼େଇ ଦଉଛେଁ ବୋଲନ୍ ତ। ଆଉ ଚୋପା ଛଡ଼େଇ ସାରିଲା ପରେ ନର୍ମାଲ୍ ଯେନ୍ ରୋଷେଇ ଟିକେ କରିଦେମା, ତରକାରୀ ଟିକେ ଆରୁ ଭାତ ଡାଲି ଅଣ୍ଡା ତରକାରୀ ଟିକେ ବନେଇଦେମା, ଆଉ କାଣା କର୍ମି। ନହେଲେ ପ୍ଲାନିଂ ତ ଥିଲା ବିରିୟାନୀ ବନାବାର୍ ଲାଗି, ତ ବିରିୟାନୀ ଡାଇରେକ୍ଟ ଅଣ୍ଡାକେ ପଲେଇ ଆସିଲା ଆମର ଅଣ୍ଡା ତରକାରୀ। ତ ଚାଲୁନ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ କେହି ଯଦି ଲାଇକ୍ ନାଇଁ କରବା ତାହେଲେ ଏତେବେଲେ ତକ୍ ବୋଲେ ଲାଇକ୍ ଗୋଟେ କରିଦଉନ୍। ଆଉ କାଣା, ସବସ୍କ୍ରାଇବ୍ ବି ନାଇଁ କରବା ତାହେଲେ ବୋଲେ ସବସ୍କ୍ରାଇବ୍ କରିଦଉନ୍। ଏଇଟା ମୁଇଁ ମଝି ମଝିରେ ଆଡ଼ଭର୍ଟାଇଜ୍ ଦେଲା ଭଳିଆ ଟିକେ ଟିକେ ଆପଣମାନଙ୍କୁ ମନେ ପକେଇ ଦଉଛେଁ। ଆପଣମାନେ ଯଦି ଭୁଲିଗଲେ ବେଲେ କେନ୍ତା ହେବା? ତ ଭଲ୍ ନାଇଁ ଲାଗଲେ ବି ଭିଡ଼ିଓ ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ ବି କରବେ, ଆର୍ ଭଲ୍ ଲାଗଲେ ବି କରବେ, ପ୍ଲିଜ୍ ପ୍ଲିଜ୍। ତ ପଇସା ନି ପଡ଼େ ବୋଲୁନ୍ ତ ଆପଣମାନକେ, ଆପଣମାନଙ୍କର ପଇସା ନି ସରେ କି ମତେ ବି ପଇସା ନି ମିଲେ ଲାଇକ୍ କମେଣ୍ଟ କଲେ କି ସବସ୍କ୍ରାଇବ୍ ବି କଲେ। ତ ହେଥିର୍ ଲାଗି ଆପଣମାନେ ଲାଇକ୍ କମେଣ୍ଟ କରିଦେବେ, ଲାଇକ୍ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ତ ଇଟା କିନି ଆମର୍ ଯେନ୍ ଅଣ୍ଡା, ତାକେ ମସ୍ତ ପୁରା ଲାଲ୍ ଲାଲ୍ କିନା ଭାଜି ଦଉଛେ। ଇଟା ଚୋପା ଛଡ଼େଇ ସାରିଲା ପରେ ତେଲ୍ ଗରମ କଲି ଆଉ ତେଲ୍ ଗରମ କରିକିନା ତାକେ ବଢ଼ିଆ ଭାଜି ଦଉଛେ। ମାନେ ତେଲ୍ ପୁରା ଚଟ୍ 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 ଏନ୍ତା ଛିଟକି ଯିବାର୍ ବେଲ୍ନି ମୁଇଁ ପୁରା କେତେ ଦୂରେ ଠିଆ ଉଠିକିନା ଅଣ୍ଡା ଭାଜୁଛେ, ଆପଣମାନେ ଦେଖିପାରୁଥିବେ। ମତେ ବହୁତ ହି ଡର୍। ତ ଚାଲୁନ୍, ଆପଣମାନେ ବି ଯଦି ଏନ୍ତା କରୁଛନ୍, ଆପଣମାନଙ୍କର ସାଙ୍ଗେ ବି ଯଦି ଏନ୍ତା ହଉଛେ, ତ କେୟାରଫୁଲି ଅଣ୍ଡାକେ ଭାଜବେ। ଯାହା ବି ଆପଣମାନେ ତେଲ୍ ପକାଲା ବେଲେ ଯେନ୍ ଚଟ୍ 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 ନାଇଁ କର୍ସି, ତ କେୟାରଫୁଲି କରବେ। ତ ମୁଇଁ ବି ଚାଲନ୍ ଅଣ୍ଡା ଭାଜି ସରେଇଦେଲି। ଆଉ ଦେଖୁନ୍, ପୁରା ମସଲା ବି ମୁଇଁ ମସ୍ତ କଷିଦେଲି ନାଇନେ, ପିଆଜ ଭାଜିଦେଲି ଆଉ ଆମର ଅଦା ରସୁଣ ପେଷ୍ଟ ପକେଇଦେଲି। ତାପରେ ଇନେ ମୁଇଁ ପକେଇ ଦେଇଛେଁ ଟମାଟୋ ପ୍ୟୁରି। ଟମାଟୋ କଟାଟା ନେଇ ପକେଇ, ମୁଇଁ ପ୍ୟୁରି ପକେଇଦେଲେ ମସ୍ତ ହେସି ବୋଲିକିନା ଭାବଲି। ଆଉ ଏଇଟା କିନି ପ୍ୟୁରି ପକେଇଦେଲି। ତ ପ୍ୟୁରି, ତାପରେ ଆମର ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, ଯାହା ଯାହା ଦେବାର୍ କଥା ଦେଇକିନା ମସ୍ତ ପୁରା କଷିଦେଲି। କଷି ସାରିଲା ପରେ ତେଲ୍ ବାହାରି ଗଲା ପରେ ପାଣି ଟିକେ ଦେଇଦେଲି। ତାପରେ ପାଣି ଫୁଟିଗଲା, ତାପରେ ଅଣ୍ଡା ପକେଇଦେଲି, ଫୁଟି ଫୁଟାକିନା ରେଡ଼ି ହେଇଗଲା।